ଗ୍ରାମାଞ୍ଚଳର ନିଜର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ନିଜ ନିଜ ଅଞ୍ଚଳର ଲୋକ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବକୁ ଅତ୍ୟନ୍ତ ଧୁମଧାମର ସହ ପାଳନ କରାଯାଇଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ। ଏହି ଅବସରରେ ପଡ଼ିଆ ବ୍ଲକକୁ ସୁସଜ୍ଜିତ କରାଯାଇ ଆଡ଼ମ୍ବର ସହକାରେ ମାଲ୍ୟବନ୍ତ 2022-2023 ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ଆଜି ସକାଳେ ପଡ଼ିଆ ବ୍ଲକ ବିଡିଓ ରାମକୃଷ୍ଣ ନାୟକଙ୍କ ତତ୍ତ୍ୱାବଧାନରେ ବ୍ଲକସ୍ତରୀୟ ବିଭିନ୍ନ ଅଧିକାରୀ, ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ କଳସ ଧରି ସାବେରୀ ନଦୀସ୍ଥିତ କମାରଗୁଡ଼ା ଘାଟରୁ ପୂଜାର୍ଚ୍ଚନା କରି ଶତାଧିକ କଳସରେ ପାଣି ଆଣି ମାଲ୍ୟବନ୍ତ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିବା ଭଳି ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକ ସଂସ୍କୃତିକୁ ଉଜ୍ଜୀବିତ କରିବା ସହ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ହିଁ ମାଲ୍ୟବନ୍ତ ମହୋତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, ସ୍ଥାନୀୟ ବିଡିଓ ରାମକୃଷ୍ଣ ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପଡ଼ିଆ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି, ଜିଲ୍ଲା ପରିଷଦ ସଭ୍ୟା ସୁରଭି ଭୌମିକ, ସାଂସଦ ପ୍ରତିନିଧି ଚିନାମ ରାବିଡ଼ କୁମାର, ବିଧାୟକ ପ୍ରତିନିଧି କଟାମ ପାଲାୟା, ବରିଷ୍ଠ ବିଜେଡି କର୍ମୀ ଏମ୍ଡି ଫାରୁକ, ନାନା ନୋକାଲ ରାଜୁ, ସ୍ଥାନୀୟ ସିଡିପିଓ ସମେତ ବ୍ଲକସ୍ତରୀୟ ବିଭିନ୍ନ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହାପରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ବିଭିନ୍ନ କ୍ରୀଡ଼ାରେ ସଫଳ ହୋଇଥିବା କ୍ରୀଡ଼ାବିତଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗୁଲୁ, ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଏସ୍ଡିପି ଅଧ୍ୟକ୍ଷ ଆଡମା ରାପା, ଉପଜିଲ୍ଲାପାଳ ଅଧ୍ୟକ୍ଷ କୁମାର ଖେମୁଡୁ। ଏହି ଅବସରରେ ଏଚ୍ଏସ୍ଜି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଷମ ଖାଦ୍ୟ ଚିତ୍ରଣ କରାଯାଇଥିଲା। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଖୁସିର କଥା, ଆମର ଦୀର୍ଘ 2-3 ବର୍ଷ ହେଲା ଏ ଯେଉଁ ମାଲ୍ୟବନ୍ତ ଉତ୍ସବ କରୋନା ପାଇଁ ବୋଲିକି ବନ୍ଦ ହେଇଥିଲା, ଏଇଟା ପୁଣି ଥରେ ଯେଉଁ ଆରମ୍ଭ ହେଇଛି, ଏଇଟା ମାନେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଏ ଯେଉଁ ମାଲ୍ୟବନ୍ତ ଉତ୍ସବଟା ଯେଉଁ ମାନେ ଆମର ପଡ଼ିଆ ବିଡ଼ିଓ ରାମକୃଷ୍ଣ ନାୟକଙ୍କର ଆବାହକତାରେ ଚାଲିଛି, ତା ସାଙ୍ଗେ ସାଙ୍ଗେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଯମୁନା ମୁସାକି ଆଉ ଜିଲ୍ଲା ପରିଷଦ ସଭ୍ୟା ସୁରଭି ଭୌମିକ ତଥା ଆମ ପଡ଼ିଆ ବ୍ଲକର ସମସ୍ତ ସରପଞ୍ଚ, ସମିତି ମେମ୍ବର ଏବଂ ବ୍ଲକର ସମସ୍ତ କର୍ମଚାରୀ ଆଉ ଆମ ପଡ଼ିଆ ବ୍ଲକର ସମସ୍ତ ଶିକ୍ଷକ ବୃନ୍ଦ, ଶିକ୍ଷୟିତ୍ରୀ ଆଉ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ, ଅଙ୍ଗନବାଡ଼ି କର୍ମୀ ତଥା ଆମର ଯେଉଁ ଏ ଛାତ୍ରଛାତ୍ରୀ ସବୁ ସ୍କୁଲର ଏ ଯେଉଁ ଖୁସିର ମାହୋଲ ସୃଷ୍ଟି କରୁଛନ୍ତି, ଏଇଟା ଏମିତି କହିବାଟା ମଧ୍ୟ ମାନେ ବାକ୍ୟ ନାହିଁ। ଆଉ ଗୋଟେ କଥା, ଏ ଯେଉଁ ଆମର ଏ ଯେଉଁ ମାଲ୍ୟବନ୍ତ ମହୋତ୍ସବ ଯେଉଁ ଆମର ପରମ୍ପରା ଆଉ ସଂସ୍କୃତିକୁ ବଞ୍ଚାଇବା ପାଇଁ, ପ୍ରତିବର୍ଷ ମନେ ପକାଇବା ପାଇଁ ଏଇଟା ଗୋଟେ ବହୁତ ଭଲ ପନ୍ଥା ଗୋଟେ ହେଇଛି। ଏହାଦ୍ୱାରା ଆମର ଲୋକଙ୍କ ଭିତରେ ଗୋଟେ ଭଲ ଜାତି ଧର୍ମ ନିର୍ବିଶେଷରେ ଗୋଟେ ଭାଇଚାରା ମଧ୍ୟ ସୃଷ୍ଟି ହେଉଛି ଏବଂ ଏ ଖେଳ କସରତ ମାଧ୍ୟମରେ ପିଲାମାନଙ୍କର ମନରେ ମଧ୍ୟ ବହୁତ ବଡ଼ ଉତ୍ସାହ ଆସୁଛି। ଆଉ ଏ ଯେଉଁ ପିଲାମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନ ଖେଳର କୌଶଳ ଯାକ ଅଛି, ସେଇଟା ଦେଖାଇବା ପାଇଁ ସେମାନଙ୍କୁ ସୁଯୋଗ ମିଳୁଛି ଏବଂ ଯେଉଁମାନେ ଜିପି ସ୍ତର, ବ୍ଲକ ସ୍ତର, ଏମିତି ଜିଲ୍ଲା ସ୍ତରରେ ମଧ୍ୟ ସୁନାମ ଅର୍ଜନ କରୁଛନ୍ତି। ଏହାଦ୍ୱାରା ଆମ ଅଞ୍ଚଳରେ ବହୁତ ଭଲ ପ୍ରଭାବ ପଡ଼ୁଛି। ଆଉ ଏଟା ବର୍ତ୍ତମାନ ଉଦ୍ଘାଟନ ହେଇଛି ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହେବ ଏବଂ ରାତିରେ ଏହାର ସମାପ୍ତି ଘଟିବ। ସେ ଭିତରେ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଯଦି ଏଇଟା ଆମର ସବୁ ହେଇଯାଇପାରିଲେ, ତାଠୁ ବଡ଼ କଥା ଆଉ କିଛି ନାହିଁ।
ଧନ୍ୟବାଦ। ମୁଁ ହେଉଛି ସାଂସଦ ପ୍ରତିନିଧି CH ରେଭିଟ କୁମାର। ଆଜି ପଡ଼ିଆ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବରେ ଆମର ପଡ଼ିଆ ବ୍ଲକ ପ୍ରଶାସନ ତରଫରୁ ଯେଉଁ ଆୟୋଜନ ହେଇଛି, ଅତି ଧୁମଧାମ ସହ 8 ଗୋଟି ପଞ୍ଚାୟତର ଜନପ୍ରତିନିଧି, ଜନସାଧାରଣ, ଆମର ଯେଉଁ ପିଲାମାନେ ସମସ୍ତେ ଉପସ୍ଥିତ ହେଇକି ଅତି ଧୁମଧାମ ସହ ଆୟୋଜନ କରିଛନ୍ତି। ଆଉ ଏ ଯେଉଁ ଆୟୋଜନ ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଏକତା ମନୋଭାବ ଆସିଛି, ଯାହାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟେ ସୂତାରେ ବାନ୍ଧି ହେଇ ଏ ଯେଉଁ ଜିଲ୍ଲା ପ୍ରଶାସନ, ଆମର ଏ ଯେଉଁ ବ୍ଲକ ପ୍ରଶାସନ ଦ୍ୱାରା ଯେଉଁ ଆୟୋଜନ ହେଇଛି, ତା ଦ୍ୱାରା ଅତି ସୁନ୍ଦର ଭାବରେ ଆଜିର ମାହୋଲଟା ଅତି ଖୁସିର ମାହୋଲ ହେଇଛି।
ମାଲ୍ୟବନ୍ତ ମହୋତ୍ସବଟି ଦୀର୍ଘ ଗୋଟେ ବର୍ଷ ପରେ ହେଉଛି, ଯେହେତୁ କରୋନା ଯେଉଁ ମହାମାରୀ ପାଇଁ ହେଇପାରିନଥିଲା। ଆଜି ଯେଉଁ କରୋନା ମହାମାରୀ ପରେ ଯେଉଁ ମାଲ୍ୟବନ୍ତ ମହୋତ୍ସବ ହେଇଛି, ଅତି ସୁନ୍ଦର ହେଉଛି। ଏଇଥିରେ ନାଇଁକି ଆମର ଏ ଅଞ୍ଚଳର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା, ସବୁ ଜିନିଷକୁ ବଜାୟ ରଖିବା ପାଇଁ ସବୁ ଜନସାଧାରଣ ଯେମିତି ଏକତା, ଏକ ଭଲ ଗୋଟେ ସୂତାରେ ବାନ୍ଧି ହେଇ ଯେମିତି ଓଡ଼ିଆଭାଷୀ ସବୁ ପଞ୍ଚାୟତ ସ୍ତରୀୟ ସବୁ ଆମେ ହେକେଇ ଅତି ସୁନ୍ଦର ଭାବରେ ମାଲ୍ୟବନ୍ତ ମହୋତ୍ସବଟିକୁ ଆମେ ପାଳନ କରୁଛୁ। ଏହାଦ୍ୱାରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଗୋଟେ ହେଇକି ଏ ଯେଉଁ ମାହୋଲଟା ଅତି ଖୁସିର ମାହୋଲ ହେଇଛି ପଡ଼ିଆ ପାଇଁ ବୋଲି ମୁଁ ଭାବୁଛି।